ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ବର୍ଷା ପାଗରେ ଯଦି ଆପଣଙ୍କୁ କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ଆପଣ ୟାକୁ କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି କରିଛି ବାଦାମ ପକୋଡ଼ା, ଆଉ ଏଠି କରିଛି କ୍ରିସ୍ପି କାବୁଲି ବୁଟ। ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଚାଲନ୍ତୁ ଦେଖିବା ଆକୁ କେମିତି କରିଛି କ୍ରିସ୍ପି କାବୁଲି ବୁଟ। ଆଉ ଏଠି ବାଦାମ ପକୋଡ଼ା ପାଇଁ ମୁଁ ଏଠି ନେଇଛି ବାଦାମ ଆଉ କାବୁଲି ବୁଟ। କାବୁଲି ବୁଟକୁ ମୁଁ ସିଝେଇ ଦେଇଥିଲି, ସିଝେଇ ଲୁଣ ହଳଦୀ ଦେଇ ସିଝେଇ ଦେଇଛି। ଦେଖନ୍ତୁ, ସିଝି ଯାଇଛି କାବୁଲି ବୁଟ। ମାନେ ପୁରା ସଫ୍ଟ, ମାନେ ବେଶୀ ସଫ୍ଟ କରିବେନି, କିନ୍ତୁ 3ଟା କି 4ଟା ହୁଇସିଲ୍ ଦେବେ, ଯେତିକି ସିଝିବ ବାସ୍ ସେତିକି। ଆଉ ଏବେ ବାଦାମକୁ ବି ମୁଁ ହାଲକା ଭାଜି ନେଇଛି। ଦେଖନ୍ତୁ, ହାଲକା ଭାଜିଛି, ବେଶୀ ସମୟ ଭାଜିନି, ହାଲକା ରୋଷ୍ଟ ହେଇଛି। ଏବେ ଆମେ ଏଥିରେ ମସଲା ପକାଇବା। କାବୁଲି ବୁଟରେ ଆମେ ଲୁଣ ହଳଦୀ ଦେଇ ସିଝେଇଥିଲେ, ଅଳ୍ପ ଲୁଣ ଦେବା ଖାଲି। ଆମେ ଯେଉଁ ବେସନ ଆଉ ଇଏ ଦେବା, ଚାଉଳ ଦେବା, ସେଥିପାଇଁ ଆମେ ତା ପାଇଁ ତାରି ପାଇଁ ହିଁ ଅଳ୍ପ ଖାଲି ଲୁଣ ଦେଉଛେ। ଏବେ ବାଦାମରେ ବି ଲୁଣ ପକାଇବା, ଧନିଆ ପାଉଡ଼ର, ଏଥିରେ ବି ଚିକେନ୍ ମସଲା ପାଉଡ଼ର ଆମେ ବାଦାମରେ ବି ଆଡ଼୍ କରିବା। ଆପଣ ବାଦାମ ପକୋଡ଼ା ଯେଉଁ କରୁଛନ୍ତି, ଏଥିରେ ଆପଣ ଅଦା ରସୁଣ ପେଷ୍ଟ ଦେଇ କରିବେ। ବାଦାମ ପକୋଡ଼ାରେ ଅଦା ରସୁଣ ପେଷ୍ଟ ଦେଲେ ବହୁତ ହି ବଢ଼ିଆ ଲାଗେ। ମୁଁ କିନ୍ତୁ ପକାଉନି, ଆପଣ ଏଥିରେ ପକାଇ ପାରନ୍ତି। ଗୋଟେ ଚାମଚ ବାଦାମ ଯଦି ଆପଣ 200 ଗ୍ରାମ ନେଉଛନ୍ତି, ତାହେଲେ 2 ଚାମଚ ଅଦା ରସୁଣ ପେଷ୍ଟ ନେବେ, ଆଉ ସେଇ ଅନୁସାରେ ଆପଣ କରିବେ। ଏବେ ପକାଇବା ଆମେ ବେସନ। ମୁଁ ଏଠି 2 ଚାମଚ ବେସନ ପକାଉଛି। ବାଦାମ ପକୋଡ଼ାରେ ବି ଆମେ ପକାଇବା ବେସନ। ଏବେ ମୁଁ ଏଥିରେ ପକାଉଛି ଚାଉଳ ଗୁଣ୍ଡ। ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଏଥିରେ ବି 2 ଚାମଚ ପକାଇ ଦେଉଛି କ୍ରିସ୍ପି ପାଇଁ। ଦେଖନ୍ତୁ, ଚାଉଳ ଗୁଣ୍ଡ କରିଦେଇଥିଲି। ଏବେ ଆମେ ୟାକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ମିକ୍ସ କରିବା। ଖାଲି କୋଟିଂ ହେବା ପାଇଁ ଆମେ ଏଇଟା ଦେଉଛେ ଅଳ୍ପ ଅଳ୍ପ ପାଣି, ନହେଲେ ଆମେ ନର୍ମାଲ୍ ଯେଉଁ ପକୁଡ଼ି କରୁଛେ ସେଇଟା ଆଗରୁ ଫେଣ୍ଟି ଦେଉଛେ, ଏଇଟା ସେମିତି ହେବନି। ଏଇଟା ଆପଣ ଏମିତି ଅଳ୍ପ ଅଳ୍ପ ପକେଇକି ହିଁ କରିବେ। ଜଷ୍ଟ ବୁଟ, କାବୁଲି ବୁଟ ଆଉ ବାଦାମ ଯେମିତି ଖାଲି କୋଟ୍ ନେବ। ଆକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଯଦି ଆପଣଙ୍କୁ ବେସନ କି ଚାଉଳ ଗୁଣ୍ଡ ଟିକେ କମ୍ ଲାଗିଲା, ତାହେଲେ ଆଉ ଆପଣ ଗୋଟେ ଚାମଚ ଆଡ଼୍ କରିପାରନ୍ତି। ଏଠି ମୁଁ ଦେଉଛି କଲର୍ ପାଇଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଆଉ ଏଠି ରାଗ ପାଇଁ ମୁଁ ଦେଉଛି ରେଡ଼୍ ଚିଲି ପାଉଡ଼ର। ଆକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ମିକ୍ସ ହେଇଗଲା। ଏବେ ଆମେ ବାଦାମ ପକୋଡ଼ା ପାଇଁ ତିଆରି କରିବା। କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର, ଆକୁ ବି ଆମେ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ଏମିତି ଧୀରେ ଧୀରେ ମିକ୍ସ କରିବେ। ଆ ଦେହରେ ଅଦା ରସୁଣ ପେଷ୍ଟ ଯଦି ଦେବେ, ବହୁତ ହି ବଢ଼ିଆ ଲାଗିବ। ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ, ପୁରା ମାର୍କେଟ ଭଳିଆ ଲାଗିବ। ଏମିତିରେ ବି ବଢ଼ିଆ ଲାଗେ। ଏମିତି କ'ଣ, ଯେଉଁମାନେ ପିଆଜ ରସୁଣ ନ ଖାଆନ୍ତି ସେମାନେ ବି ଖାଇପାରିବେ। ଆଉ ଯଦି ଆପଣଙ୍କ ଟେଷ୍ଟ ମାନେ ଅଧିକା ଟିକେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ପିଆଜ ରସୁଣ ପେଷ୍ଟ ବି ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଗଲା। ବହୁତ ହି ଜଲ୍ଦି ହେବ। ଆଉ ଖାଲି ଏ କାବୁଲି ବୁଟଟା ଆମେ ଭିଜେଇକି ସିଝେଇବାକୁ ପଡ଼ିବ, ତାକୁ ଟିକେ ଟାଇମ୍ ଲାଗିବ। ନହେଲେ ବାଦାମ ପକୋଡ଼ା ଆପଣ ଫଟାଫଟ କରିପାରିବେ। ଦେଖନ୍ତୁ, ହେଇଗଲା। ଏବେ ଆମେ ଛାଣିବା। ତେଲ ଗରମ ହେଇଗଲାଣି। ମୁଁ କଡ଼େଇରେ ରିଫାଇନ୍ ତେଲ ବସେଇ ଦେଇଥିଲି। ଏବେ ଆମେ ବାଦାମ ପକୋଡ଼ା କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ଆପଣ ଏହାକୁ ପକାଇବେ। ଆକୁ ଟିକେ ଭଲ ଭାବରେ ଆମେ ଖେଳେଇକି ଅଲଗା ଅଲଗା କରିନେବା।
ଟିକେ ଏପଟ ସେପଟ କଲା ପରେ ଦେଖନ୍ତୁ, ହେଇଗଲା ଆମ ବାଦାମ ପକୋଡ଼ା। ଏବେ ଆମେ ୟାକୁ ଛାଣି ନେବା। ଏବେ ଚାଲନ୍ତୁ ଆମେ ବୁଟକୁ ଛାଣିବା। ବୁଟ ଗୋଟେ ଫାଳ ହେଇଗଲାଣି। ଏବେ ମୁଁ ବୁଟକୁ ଓଲଟେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, କ୍ରିସ୍ପି କାବୁଲି ବୁଟ ଏବେ ଆମର ହେଇଗଲା। ଆକୁ ବି ମୁଁ ବାହାର କରି ନେଉଛି। ସାଉଣ୍ଡ ଶୁଣିପାରୁଥିବେ କେମିତି କ୍ରିସ୍ପି ହେଇଛି। ଦେଖନ୍ତୁ, ହେଇଗଲା କ୍ରିସ୍ପି କାବୁଲି ବୁଟ ଆଉ ବାଦାମ ପକୋଡ଼ା। କରିକି ଖାଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ରାଧେ ରାଧେ।